आनंद की बल ग्रंथराज श्रीमद् भागवत महापुराण की
ଜୟ। ଜୟ।
ପବିତ୍ର ନୈମିଷାରଣ୍ୟ ଭୂମି, ପରମ ବିତରାଗ ଶାନ୍ତି ଶିରୋମଣି ଶ୍ରୀ ସୂତ ଗୋସ୍ୱାମୀପାଦ ବ୍ୟାସ ମଞ୍ଚାସୀନ ସନକାଦି ମହର୍ଷିମାନଙ୍କୁ ଲକ୍ଷ୍ୟ କରି ସମ୍ପୂର୍ଣ୍ଣ ମାନବ ସମାଜକୁ ଉପଦେଶ ପ୍ରଦାନ କରୁଛନ୍ତି। କହୁଛନ୍ତି, ହେ ଋଷିମାନେ, ଗୋବିନ୍ଦ ମାତା କୁନ୍ତୀକୁ ଭକ୍ତି ପ୍ରଦାନ କରି ପିତାମହ ଭୀଷ୍ମଙ୍କୁ ମୋକ୍ଷ ପ୍ରଦାନ କରି ଆଜି ଦ୍ୱାରିକା ପ୍ରସ୍ଥାନ କରୁଛନ୍ତି। ଆଉ ଦ୍ୱାରିକା ପ୍ରସ୍ଥାନ କରିବା ସମୟରେ ଶ୍ରୀ ଯୁଧିଷ୍ଠିର ମହାରାଜ କହୁଛନ୍ତି, ହେ ଗୋବିନ୍ଦ, ଯେତେବେଳେ ତୁମେ ଦ୍ୱାରିକା ଯିବା କଥା କହୁଛ ନା, ମୋ ମନ ହଉଛି ଯେମିତି ମୋ ହୃଦୟରୁ ମୋ ପ୍ରାଣକୁ କେହି ବାହାର କରି ନେଇଯାଉଛି। ଭଗବାନ କୃଷ୍ଣ ମାତା କୁନ୍ତୀକୁ ପ୍ରଣାମ କରୁଛନ୍ତି, ଯୁଧିଷ୍ଠିର ମହାରାଜଙ୍କର ଚରଣ ସ୍ପର୍ଶ କଲେ। ଅର୍ଜୁନକୁ ବି ହାତ ଯୋଡ଼ିକି ପ୍ରଣାମ ଭୈୟା ନମନ କଲେ। ଭୀମକୁ, ଅର୍ଜୁନକୁ ଗଳେ ଲଗେଇଲେ ଆଉ ନକୁଲ ସହଦେବଙ୍କୁ ଆଶୀର୍ବଚନ କରୁଛନ୍ତି। ଶୁକଦେବ ସ୍ୱାମୀ କହୁଛନ୍ତି, ସୂତ ଗୋସ୍ୱାମୀ କହୁଛନ୍ତି କି ସୁଭଦ୍ରା ଦ୍ରୌପଦୀ କୁନ୍ତୀ ବିରାଟ ତନୟା ତଥା ଗାନ୍ଧାରୀ ଧୃତରାଷ୍ଟ୍ରସ୍ସୁ ଯୁଧିଷ୍ଠିର ଗୌତମो ଯମो। ସୁଭଦ୍ରା, ଦ୍ରୌପଦୀ, କୁନ୍ତୀ, ବିରାଟ ତନୟା ଅର୍ଥାତ୍ ଉତ୍ତରା, ସମସ୍ତେ ଗୋବିନ୍ଦଙ୍କର ସବିଶେଷ ବିଦାୟକାଳୀନ ଯେ ବ୍ୟବସ୍ଥା ସମସ୍ତେ ଖୁବ ସୁନ୍ଦର ଭାବେ ବ୍ୟବସ୍ଥା କରୁଛନ୍ତି। ସମସ୍ତ କୁରୁକୁଲ ନାରୀ ଅଟ୍ଟାଳିକା ଉପରେ ଚଢି ପୁଷ୍ପବୃଷ୍ଟି କରୁଛନ୍ତି। ଯୁଧିଷ୍ଠିର ମହାରାଜ କହୁଛନ୍ତି, ହେ ଗୋବିନ୍ଦ, ଆପଣ ଯେତେବେଳେ ଦ୍ୱାରିକା ଯିବା କଥା କହୁଛନ୍ତି ନା, ମନ ଭିତରୁ ହୃଦୟ ଭିତରୁ କେହି ଯେମିତି ପ୍ରାଣବାୟୁକୁ କାଢି ନେଉଛି, କିନ୍ତୁ ଆମମାନଙ୍କ ଯୋଗୁଁ ଦ୍ୱାରିକାବାସୀ ଆପଣଙ୍କ ଦର୍ଶନରୁ ବହୁଦିନ ବଞ୍ଚିତ ହୁଅନ୍ତୁ, ଇଏ ବି ଆମେ ଚାହୁଁନୁ। ଅର୍ଜୁନକୁ କହିଲେ, ଅର୍ଜୁନ ଯାଅ ଯାଅ, ଟିକେ କୃଷ୍ଣଙ୍କୁ ପାର କରେଇ ଦେଇକି ଆସ, ସାମ୍ନାରେ ଜଙ୍ଗଲ ଅଛି। ଅର୍ଜୁନ କହୁଛନ୍ତି, ଯାହା କରୁଣାରୁ ଏ କୌରବ ରୂପୀ ସୈନ୍ୟ ସମୁଦ୍ରକୁ ବାଛୁରୀ ପାଦର ଗର୍ତ୍ତ ଭଳି ପାର ହେଇଗଲେ, ତାଙ୍କୁ ପୁଣି ଜଙ୍ଗଲର ଭୟ କଣ? ଯୁଧିଷ୍ଠିର ମହାରାଜ କହୁଛନ୍ତି, ଆରେ ତମେ ବୁଝିବନି, କେତେ ଦାମୀ ଅଳଙ୍କାର ପରିଧାନ କରିଛନ୍ତି ନା, ଚୋର ଡକାୟତ କରିନେବେ ତ। ଅର୍ଜୁନଙ୍କର ତ ଯୁଧିଷ୍ଠିର ଆଜ୍ଞାକୁ ନା କରିବାର ନାହିଁ, ଯାଇକି ଜଙ୍ଗଲ ପାର କରିଦେଇକି ଆଇଲେ। ରାସ୍ତାରେ ଯେତେ ଲଘୁ ରାଜ୍ୟ ଥିଲା ସବିଶେଷ ଗୋବିନ୍ଦକୁ ବଡ ସ୍ୱାଗତ କଲେ। আর ଗୋବିନ୍ଦ ଯେତେବେଳେ ଦ୍ୱାରିକାରେ ପହଞ୍ଚୁଛନ୍ତି, ଦ୍ୱାରିକାବାସୀ ଜାଣିପାରିଲେ ଗୋବିନ୍ଦ ଆସୁଛନ୍ତି। ବଡ ସୁନ୍ଦର ବ୍ୟବସ୍ଥା କଲେ। ଦ୍ୱାରିକାବାସୀ ବହୁତ ଦୂରରୁ ଆଗବାନୀ କରିକି ନେଇଯାଉଛନ୍ତି, କୀର୍ତ୍ତନ କରିକି ନେଇଯାଉଛନ୍ତି। ମହାରାଜ ଉଦ୍ଧବ, ସାତ୍ୟକୀ, ମହାରାଜ ଉଗ୍ରସେନ ସମସ୍ତେ ସବିଶେଷ ସ୍ୱାଗତ କରିବା ପାଇଁ ଗୋବିନ୍ଦକୁ ଆସିଛନ୍ତି। ଆଉ ଗୋବିନ୍ଦ ସର୍ବପ୍ରଥମ ଯାଇକି କଣ କଲେ? ଶୁକଦେବ ଇଏ ସୂତ ଗୋସ୍ୱାମୀ କହୁଛନ୍ତି କି ପ୍ରବିଷ୍ଟସ୍ତୁ ଗୃହଂ ପିତୃ ପରିଷକ୍ତ ସମାତୃଭି ବବନ୍ଦେ ଶିରିସା ସପ୍ତ ଦେବକୀ ପ୍ରମୁଖା ମୁଦା। ଘରକୁ ଆପଣ ଆସିବେ ନା, ସର୍ବପ୍ରଥମ ବାପା ମାଙ୍କୁ ପ୍ରଣାମ କରିବେ, ଚରଣ ସ୍ପର୍ଶ କରିବେ। ଘରୁ ବାହାରିକି ଗଲାବେଳେ ବି ଚରଣ ସ୍ପର୍ଶ କରିକି ଯିବେ। ଦେଖିବେ ଆପଣମାନଙ୍କ ଜୀବନରେ ଦୁଃଖ ଆସିବନି। ଆପଣମାନେ ପିତାମାତାଙ୍କୁ ସମ୍ମାନ କରିବା ଭୁଲି ଯାଇଛନ୍ତି।
ଆଉ ଗୋବିନ୍ଦ ଶିକ୍ଷା ଦଉଛନ୍ତି। ପ୍ରଥମେ ଦ୍ୱାରିକା ପହଞ୍ଚିଲେ, ବବନ୍ଦେ ଶିରିଷା ସପ୍ତ ଦେବକୀ ପ୍ରମୁଖା ମୁଦା। ସର୍ବପ୍ରଥମ ସପ୍ତ ମାତାଙ୍କର ଚରଣ ସ୍ପର୍ଶ କରିକି ପ୍ରଣାମ କଲେ। ଗୋବିନ୍ଦ ଏପଟେ ଦ୍ୱାରିକା ପହଞ୍ଚି ଯାଇଛନ୍ତି, ଏପଟେ ଯେ ଶିଶୁକୁ ବଞ୍ଚେଇଥିଲେ ନା, କାଲି ପରୀକ୍ଷିତ ଜନ୍ମ ପ୍ରସଙ୍ଗ ବିଷୟରେ ଉତ୍ତରା ଦେବୀ ଭଗବାନଙ୍କୁ ସ୍ତୁତି କରୁଥିଲେ। ସମୟ ଅଭାବରୁ ଆଜ୍ଞା ବିଶେଷ ବର୍ଣ୍ଣନ ମୁଁ କରିପାରିନାହିଁ। ମତେ ଆଜ୍ଞା ସବୁ ଚରିତ୍ର ବର୍ଣ୍ଣନ କରିବାକୁ ହେଲେ 3-3 ଘଣ୍ଟା 6 ଘଣ୍ଟା ସମୟ ଦେଲେ ତେବେ ଯାଇକି ହୁଏ। ଆଉ 2.5 ଘଣ୍ଟା ସମୟ ମଧ୍ୟରେ ଆଜ୍ଞା କ'ଣ ବର୍ଣ୍ଣନ କରିବି? ବହୁତ ଚରିତ୍ର ତ ରହିଯାଉଛି। ପିତାମହ ଭୀଷ୍ମ ବହୁତ ଉପଦେଶ କରିଛନ୍ତି, ସେଗୁଡ଼ା ଶୁଣିବା ପ୍ରୟୋଜନ ଅଛି। ମାତା କୁନ୍ତୀଙ୍କର ସ୍ତୁତି ଶ୍ରବଣ ପ୍ରୟୋଜନ ଅଛି। ତେଣୁ ଯାହା ହଉ, କର୍ମମୟ ଜୀବନ ଭିତରେ ଆମେ ଯେତେଟୁକୁ ସମୟ ପାଇଛେ, ଭଗବାନଙ୍କ ପ୍ରୀତିରେ ସେତିକି ସମୟ ଲଗେଇଦେବା, ଅପେକ୍ଷା ଆଉ ବଡ଼ ସଦ୍ଭାଗ୍ୟ ଆଉ କିଛି ହେଇନପାରେ। ତେଣୁ ଯିଏ ପରୀକ୍ଷିତକୁ ଗର୍ଭ ଭିତରେ ଗୋବିନ୍ଦ ରକ୍ଷା କରିଥିଲେ, ସେ ପରୀକ୍ଷିତ ଜନ୍ମ ହେଇଗଲା। ଋଷିମାନଙ୍କୁ ପଚାରୁଛନ୍ତି, ଆଜ୍ଞା କେମିତି ଲାଗିଲା? କହିଲେ ଆଜ୍ଞା ବହୁତ ବଢିଆ। କହିଲେ ଦେଖ, ଇଏ ପରୀକ୍ଷିତ ଜନ୍ମ ହେଇଗଲା, ଶିଶୁ ଜନ୍ମ ହେଲା ବେଳେ କାନ୍ଦେ, କିନ୍ତୁ ଏ ଶିଶୁ ଜନ୍ମ ହେଲା ବୁଢା ବାବା ଭଳି ଆସନ ମାରିକି ବସିଗଲା, ଆଉ ସମସ୍ତଙ୍କ ମୁହଁକୁ ଚାହୁଁଛି। ଆରେ ଇଏ ତ ସିଏ ନୁହେଁ, ମୁହଁ ତଳକୁ କରିନଉଛି। ପୁନରାୟ ୟାକୁ ଚାହୁଁଛି, ଇଏ ତ ସିଏ ନୁହେଁ। ବଡ଼ ବଡ଼ ଋଷି ମୁନି ଋଷି ସମସ୍ତ ନଗର ପ୍ରଜାବାସୀ ସମସ୍ତେ ଏକତ୍ରିତ ହେଇଛନ୍ତି, ଏଇ ତ ପାଣ୍ଡବ ବଂଶକୁ ଆଗେ କରିବ, ये ବାଲକ कैसा होगा? ଆଉ ସବୁଆଡୁ ଟୋପି କୁର୍ତ୍ତା ନେଇକି ଆସିକି ପହଞ୍ଚିଲେ। ଗୋବିନ୍ଦ କହିଲେ, ମୋ ଭଉଣୀର ନାତି ହେଇଛି, ମୁଁ ବି କାହିଁକି ବାଦ ଯିବି। ଦ୍ୱାରିକାରେ ଆସିକି ଗୋବିନ୍ଦ ପହଞ୍ଚିଗଲେ। ଯେଇ ପହଞ୍ଚିଗଲେ, ମାତା କୁନ୍ତି ସମସ୍ତଙ୍କ କୋଳକୁ ପୁତ୍ର ଦଉଥିଲେ, ଆଉ ଗୋବିନ୍ଦ କୋଳକୁ ଯେମିତି ଦେଇଦେଲେ ପରୀକ୍ଷିତକୁ, ବାସ୍ ପରୀକ୍ଷିତ ମହାରାଜ ଖିଲ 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 ହସିବାକୁ ଲାଗିଲେ। କହିଲେ ଏଇ ତ ସେଇ। ବେଦବ୍ୟାସ ମହାରାଜଙ୍କ କୋଳରେ ଯେତେବେଳେ ଦେଲେ, କହିଲେ ମହାରାଜ ଇଏ କେଇସା ବାଲକ, ଇଏ କାନ୍ଦୁନି, କିଛି କରୁନି, ସମସ୍ତଙ୍କୁ ଖାଲି ଚାହୁଁଛି, ତାପରେ ମୁହଁ ତଳକୁ କରିନଉଛି। ବେଦବ୍ୟାସଙ୍କ ଚକ୍ଷୁରୁ ପ୍ରେମାଶ୍ରୁ ଚାଲିଗଲେ। କହିଲେ ଆରେ ଇଏ ତ କେବଳ ତାକୁ ହିଁ ଖୋଜୁଛି। ଏଠି ବହୁତ ଲୋକଙ୍କର ଭିଡ଼ ଲାଗିଛି, କିନ୍ତୁ ଗର୍ଭ ଭିତରେ ମତେ ଯିଏ ରକ୍ଷା କରିଥିଲା, ମୁଁ ତ କାହିଁ ତାର ଦର୍ଶନ ପାଉନି। ଯେମିତି କୃଷ୍ଣଙ୍କ ହାତକୁ ଦେଇଦେଲେ, ସେମିତି ବାଳକ ହସିବାରେ ଲାଗିଲା। ସମସ୍ତଙ୍କୁ ପରୀକ୍ଷା କରୁଥିବାରୁ ନାମ ଦେଇଦେଲେ ପରୀକ୍ଷିତ। ଋଷିମାନେ ଆଉ ଗୋଟେ ନାମ ଦେଇଦେଲେ, ବିଷ୍ଣୁ ନାମ ରାତ ଦତ୍ତ ଇତି ବିଷ୍ଣୁ ନାରତ। ଭଗବାନ ବିଷ୍ଣୁ ତାଙ୍କୁ ରକ୍ଷା କରିଥିଲେ ବୋଲି ତାଙ୍କର ଏକ ନାମ ବିଷ୍ଣୁ ରାତ ହେଲା। ଋଷିମାନେ ସମସ୍ତ କଥା କହିଦେଲେ। କହିଲେ ଆଜ୍ଞା
ଫୋନ୍ କରିକି ଆସୁ, ଏଠି ଆଉ ଛୁଇଁବାର ବାସ୍, ସେଇଆ ରହିବ ଲାଷ୍ଟ ପର୍ଯ୍ୟନ୍ତ।
ଇଏ ପଞ୍ଚପାଣ୍ଡବଙ୍କର ସମସ୍ତ ଗୁଣ ତାଙ୍କ ଭିତରେ ରହିବ।
ସରିଲା ବେଳେ ଅଫ୍ କରିବ। ଯେତେବେଳେ ସରିବ, ଆଳତି ହେବ,
ଯୁଧିଷ୍ଠିର ଭଳି ଧର୍ମାତ୍ମା ହେବେ,
ଯେତେବେଳେ ଆଳତି ହେବ ଅଫ୍ କରିକି ଛୋଟ ଛୋଟ ନେଇପାରିବ।
ଭୀମ ଭଳି ପରାକ୍ରମୀ ହେବେ, ଅର୍ଜୁନ ଭଳି ଧନୁର୍ଧାରୀ ହେବେ, ନକୁଳ ସହଦେବ ଭଳି ସୁନ୍ଦରତା ଆଉ ଜ୍ୟୋତିଷ ବିଦ୍ୟାରେ ପାରଙ୍ଗତ ରହିବେ, କର୍ଣ୍ଣ ଭଳି ଦାନୀ ହେବେ, ପୃଥୁ ମହାରାଜ ଭଳି ରାଜ୍ୟ ଶାସନ କରିବେ, ପ୍ରଜାବତ୍ସଳ ହେବେ।
ଆଳତି ହେଲା ପରେ ମୁଁ ଆସିବି ତା ଭିତରେ। ଏଠିକି ଆସ, ଏଠି ବସ, ସମ୍ଭାଳିବୁ ହେଲା। ଯାହା ସେଟିଂ ଅଛି ସେୟା ରହିବ, କିଛି ହବନି।
ଆଉ କିଛି କାରଣରୁ ଋଷିଙ୍କ ଶାପ ଲାଗିଯିବ ତାଙ୍କୁ, କିନ୍ତୁ ଚିନ୍ତା ନାହିଁ, ଭାଗବତ ଭଗବାନଙ୍କ ଅହେତୁକ କୃପାରୁ ବୈକୁଣ୍ଠ ଯାତ୍ରା କରିବେ। ସବୁ କଥା କହିଦେଲେ ଋଷିମାନେ। ଗୋବିନ୍ଦ ଆଜି ଦ୍ୱାରିକା ପୁନରାୟ ପ୍ରସ୍ଥାନ କରୁଛନ୍ତି। ଅର୍ଜୁନକୁ କହିଲେ, ଅର୍ଜୁନ ଦ୍ୱାରିକା ଯିବ। ଅର୍ଜୁନକୁ ଗୋବିନ୍ଦର ସାନ୍ନିଧ୍ୟ ବହୁତ ବଢିଆ ଲାଗେ। ଅର୍ଜୁନ ସର୍ବଶ୍ରେଷ୍ଠ ଧନୁର୍ଧାରୀ ଏଇପାଇଁ ନୁହେଁ, ଗୋବିନ୍ଦ ବି ଅର୍ଜୁନକୁ ବହୁତ ଭଲ ପାଆନ୍ତି, ସର୍ବଶ୍ରେଷ୍ଠ ଧନୁର୍ଧାରୀ କାରଣ ନୁହେଁ। ଧନୁର୍ଧାରୀ ହିସାବରେ ଯଦି ଦେଖାଯାଏ ନା, ଅର୍ଜୁନ 8 ନମ୍ବର ସିରିଏଲ। କିନ୍ତୁ ଅର୍ଜୁନଙ୍କ ଭିତରେ ଯେ ସଦ୍ଗୁଣ ଥିଲା, ସେ ସଦ୍ଗୁଣ କୃଷ୍ଣଙ୍କ ଛଡ଼ା ଆଉ କାହାରି ଭିତରେ ଥିଲା ନାହିଁ। ତେଣୁ ଅର୍ଜୁନ 1 ନମ୍ବର ଧନୁର୍ଧାରୀ ହେଲେ। ଆଜି ଦ୍ୱାରିକା ପ୍ରସ୍ଥାନ କରିବା ସମୟରେ ଗୋବିନ୍ଦ ଆଉ ସାରଥୀ ହେଇକି ବସିନାହାନ୍ତି। ସବୁବେଳେ ଗୋବିନ୍ଦ ରଥ ଚଲାନ୍ତି, ଗୋବିନ୍ଦ ସାରଥୀ ଥାନ୍ତି ଆଉ ରଥୀ ଥାନ୍ତି ଅର୍ଜୁନ। ଆଜି ଅର୍ଜୁନ ହେଇଛନ୍ତି ସାରଥୀ আর ଗୋବିନ୍ଦ ହେଇଛନ୍ତି ରଥୀ। ଅର୍ଜୁନ ଘୋଡ଼ା ଚଲେଇ ଚଲେଇ ଯାଇଛନ୍ତି, ରଥ ଚଲେଇ ଚଲେଇ ଯାଇଛନ୍ତି, ପ୍ରବଳ ଥକା ହେଇଯାଇଛି। ଅତିଥି ଭବନ ଭିତରେ ଶୟନ କରିଅଛନ୍ତି। ମାତା ରୁକ୍ମିଣୀ ସୁନ୍ଦର ସୁନ୍ଦର ପଦାର୍ଥ ବନେଇଛନ୍ତି, ସ୍ୱର୍ଣ୍ଣ ଥାଳିରେ ଗୋବିନ୍ଦକୁ ଭୋଗ ଲଗାଉଛନ୍ତି। କହିଲେ, ପ୍ରଭୁ, ଅନ୍ନ ବ୍ୟଞ୍ଜନ ଶୀତଳ ହେଇଯିବ, ଜଲ୍ଦି ଭୋଗ ଲଗାନ୍ତୁ। କହିଲେ, ଆଜ୍ଞା, ଘରେ କେହି ଅତିଥି ଥିବ ଆଉ ମୁଁ ବସିକି ଏକା ଏକା ଭୋଜନ କରିବି, ଏ କେମିତି କଥା? କହିଲେ, ଓ, ଅତିଥି ଭବନରେ ଅର୍ଜୁନ ଅଛନ୍ତି, ଆପଣ ଭୋଗ ଲଗାନ୍ତୁ, ମୁଁ ଏଇ ଗଲି ଅର୍ଜୁନକୁ ଯାଇକି ଡାକି ଆଣୁଛି। ଅତିଥି ଭବନକୁ ଯେତେବେଳେ ଚାଲି ଯାଉଛନ୍ତି, ଦେଖୁଛନ୍ତି କଣ, ଅର୍ଜୁନ ନିଘୋଡ଼ ନିଦ୍ରାରେ ଖୁବ ସୁନ୍ଦର କୀର୍ତ୍ତନ କରୁଛନ୍ତି, ଭଗବାନଙ୍କର ନାମ ନେଉଛନ୍ତି। ବଡ଼ ପ୍ରେମ ସେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama, Hare Hare.
Krishna ପ୍ରେମ ସେ। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. सबको गाइए प्रेम से।
Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare,
Hari Bol Hari Bol Hari Bol. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare,
Ram Ram Hare Hare, Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare,
Ram Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare,
सबको गाइए Radhe Radhe. Hare Krishna Hare
Krishna Krishna Krishna
Hare Hare, Hare Ram Hare Ram,
Hare Ram Ram
Ram Ram Hare Hare.
Ram Ram. ଆଉ ଅର୍ଜୁନ ନିଦ୍ରିତ ଅବସ୍ଥା।